ଭୟଙ୍କର ଭୂକମ୍ପରେ ଥରୁଛି ହିନ୍ଦୁକୁଶ। ବାରମ୍ବାର ଆମେ ଦେଖୁଛେ ଯେ ଆଜି ଯେମିତି ଆଫଗାନିସ୍ତାନ ଥରିଛି, ପୂର୍ବରୁ ନେପାଳରେ ଭୂକମ୍ପ ଅନୁଭୂତ ହୋଇଥିଲା। ଆଜି ଯେଉଁ ଆଫଗାନିସ୍ତାନରେ ଯେଉଁ ପ୍ରକାର ଭୂକମ୍ପ ଅନୁଭୂତ ହୋଇଥିଲା, ଘଣ୍ଟା ଭିତରେ ଚାରି ଚାରିଟି ଶକ୍ତିଶାଳୀ ଭୂକମ୍ପ ଦେଖିଥିଲା ଆଫଗାନିସ୍ତାନ। ଦିନ 12ଟା ପରେ ଏ ଭୂକମ୍ପ ସବୁ ଅନୁଭୂତ ହୋଇଥିଲା। ପ୍ରଥମ ଭୂକମ୍ପ ଦିନ 12ଟା 11ରେ ଅନୁଭୂତ ହୋଇଥିଲା, ରିକ୍ଟର ସ୍କେଲରେ ଯାହାର ତୀବ୍ରତା 6.1 ରେକର୍ଡ କରାଯାଇଥିଲା। ପରେ 12ଟା 19ରେ ଦ୍ୱିତୀୟ ଭୂକମ୍ପର ଝଟକା ଅନୁଭବ କରାଯାଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 5.6। ତାପରେ ପୁଣି 12ଟା 42ରେ ତୃତୀୟ ଭୂକମ୍ପ ଅନୁଭବ କରାଯାଇଥିଲା, ତୀବ୍ରତା 6.2 ରେକର୍ଡ କରାଯାଇଛି। ଦିନ 1ଟା 10ରେ ପୁଣି ଭୂକମ୍ପ ହୋଇଥିଲା 5.9 ତୀବ୍ରତାର। ଆଫଗାନିସ୍ତାନର ଉତ୍ତର ଏବଂ ପଶ୍ଚିମ ଅଞ୍ଚଳରେ ଭୂକମ୍ପ ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଥିଲେ, ଘରୁ ବାହାରକୁ ବାହାରି ଆସିଥିଲେ। ହେରାତ ସହରର ଉତ୍ତର ପଶ୍ଚିମ ଭାଗରେ 40 କିଲୋମିଟର ଦୂର ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ବୋଲି କୁହାଯାଉଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ ଏହି ସୂଚନା ମିଳିଛି। ଆଜି ନେପାଳରେ 11ଟା 30 ମିନିଟ୍ରେ ମଧ୍ୟ 4.9 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଗତ 3 ଦିନ ତଳେ ଆଫଗାନିସ୍ତାନରେ 4.7 ତୀବ୍ରତାର ଭୂକମ୍ପ ହୋଇଥିଲା। ଏହା ସହିତ ନେପାଳ ଏବଂ ଭାରତର ବିଭିନ୍ନ ଅଞ୍ଚଳରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଆଉ ସେଠି ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଏ ଭୂକମ୍ପର ପ୍ରେଡିକ୍ସନ୍, ବିଶେଷ କରି ତୁର୍କୀ ଭୂକମ୍ପ ପୂର୍ବରୁ ଯେଉଁ ବ୍ୟକ୍ତିବିଶେଷ ଜଣକ ଚର୍ଚ୍ଚାକୁ ଆସିଥିଲେ, ଫ୍ରାଙ୍କ ହୁଗରବିଟ୍ସ, ସେ ଆକଳନ କରିଥିଲେ ଯେ ଗୋଟିଏ ଭୟଙ୍କର ଭୂକମ୍ପ ତୁର୍କୀ ଅଞ୍ଚଳରେ ହୋଇପାରେ। ସେ ପ୍ରକାରର ଆକଳନ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି। ସେ ପାକିସ୍ତାନ ଆଖପାଖରେ ଭୂକମ୍ପ କଥା କହିଥିଲେ, କିନ୍ତୁ ଆମେ ଦେଖୁଛେ ଯେ ହିନ୍ଦୁକୁଶର ଯେଉଁ ରେଞ୍ଜ ରହିଛି, ପୁରା ସେଇ ଅଞ୍ଚଳରେ ବାରମ୍ବାର ଭୂକମ୍ପ ଅନୁଭୂତ ହେଉଛି। ତାର କାରଣ କ'ଣ ହେଇପାରେ, ଅଧିକ ଆଲୋଚନା କରିବା। ଭୂବିଜ୍ଞାନୀ ଅନୁଭବ ଦାସ ଯୋଡ଼ି ହୋଇଛନ୍ତି। ଅନୁଭବ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଯେଉଁ ପ୍ରଶ୍ନଟି ଆସୁଛି, ହିନ୍ଦୁକୁଶ କାହିଁକି ଏମିତି ଅଶାନ୍ତ ହୋଇଛି? ବାରମ୍ବାର ଏଭଳି ଆମେ ଭୂକମ୍ପ, ନେପାଳ ହଉ, ଏପଟେ ଆଫଗାନିସ୍ତାନ ହଉ, ଭାରତରେ ମଧ୍ୟ ଆମେ ଭୂକମ୍ପର ଝଟକା ଅନୁଭବ କରିଛେ। ଏ ପ୍ରକାର କାହିଁକି ଘଟୁଛି?
ମୃଣାଲ ବାବୁ, ନମସ୍କାର।
ଆଜ୍ଞା।
ହିନ୍ଦୁକୁଶ ରିଜନ ଯୋଉଟା ଆପଣ କହିଲେ, ସେଟା ରହୁଛି ପାକିସ୍ତାନର ୱେଷ୍ଟର୍ଣ୍ଣ ବର୍ଡର ଆଉ ଆଫଗାନିସ୍ତାନର ଇଷ୍ଟର୍ଣ୍ଣ ବର୍ଡର, ଅଲମୋଷ୍ଟ ସେଣ୍ଟ୍ରାଲ ଆଫଗାନିସ୍ତାନ ପର୍ଯ୍ୟନ୍ତ ରହୁଛି। ଆଉ ହିନ୍ଦୁକୁଶ ରିଜନରେ ଏତେ ମାତ୍ରାର ଆମେ ଯୋଉ ଦେଖୁଛୁ, ଅନେକ ଗୁଡେ ଆର୍ଥକ୍ୱେକ୍ ହଉଛି ଏବେକା ସମୟରେ, ଏଇଟାର ରିଜନ ଦି ପ୍ରକାର ରହିବ। ପ୍ରଥମ ହଉଛି, ହିନ୍ଦୁକୁଶ ରିଜନ ରହୁଛି ଗୋଟେ ଟ୍ରିପଲ ଜଙ୍କସନ ଉପରେ। ଟ୍ରିପଲ ଜଙ୍କସନ ମାନେ ହଉଛି ତିନିଟା ପ୍ଲେଟ ଏଠି ମିଶୁଛନ୍ତି। ଗୋଟେ ହଉଛି ଇଣ୍ଡିଆନ ପ୍ଲେଟ ଯୋଉଟା, ଆଉ ଗୋଟେ ହଉଛି ୟୁରେସିଆନ ପ୍ଲେଟ, ଆଉ ଗୋଟେ ହଉଛି ଆରବିଆନ ପ୍ଲେଟ। ଏଇ ତିନିଟି ଯାକ ପ୍ଲେଟ ଯେହେତୁ ଏଠି ମିଶୁଛନ୍ତି, ଏଇଟା ଗୋଟେ ଟ୍ରିପଲ ଜଙ୍କସନ କ୍ରିଏଟ କରୁଛି, ଯୋଉଠି କି ସବୁ ସମୟରେ କୋଉଠି ନା କୋଉଠି ପ୍ଲେଟଙ୍କ ଭିତରେ ମୁଭମେଣ୍ଟ ରହୁଛି, ଯୋଉଟା କି କନଭର୍ଜେଣ୍ଟ ପ୍ଲେଟ ବାଉଣ୍ଡରୀ ହଉଛି। ଆଉ ତା ଯୋଗୁ ଅନେକ ଗୁଡେ ଆର୍ଥକ୍ୱେକ୍ ଆ ଦେହରେ ଜେନେରେଟ ହଉଛି। ଇଣ୍ଟରେଷ୍ଟିଂ ଜିନିଷ ହଉଛି, ଫ୍ରାଙ୍କ ହୁଗରବିଟ୍ସ ଯୋଉ 4 ଦିନ ତଳେ ଯୋଉ କହିଥିଲେ ଚମନ ଫଲ୍ଟ ଲାଇନ ଏଲଙ୍ଗ ରେ ହବ ବୋଲିକି, ଏଇ ଯୋଉ ଆଜିକା ହେରାତର ଯୋଉଠି ହେଇଛି ଆର୍ଥକ୍ୱେକ୍, ଏଇଟା ଚମନ ଫଲ୍ଟ ଲାଇନ ରୁ ମାତ୍ର 1037 କିଲୋମିଟର ଦୂରରେ।
ଆଜ୍ଞା, ବିଲକୁଲ ପାଖାପାଖି।
ତ କୋଉଠି ନା ବିଲକୁଲ ପାଖାପାଖି। ତ କୋଉଠି ନା କୋଉଠି ଫ୍ରାଙ୍କ ହୁଗରବିଟ୍ସଙ୍କର ପ୍ରେଡିକ୍ସନ ରିସେଣ୍ଟ ଟାଇମ୍ସରେ, ଟର୍କି ଆଉ ସିରିଆ ଆର୍ଥକ୍ୱେକ୍ ପରେ ରିସେଣ୍ଟ ଟାଇମ୍ସରେ ବହୁତ ସିମିଲାର ରେଜଲ୍ଟ ଦେଖାଉଛି।
କିନ୍ତୁ ବିଜ୍ଞାନୀ ମାନେ ୟାକୁ ବି କହୁଛନ୍ତି ଗୋଟେ ମିୟର କୋଇନ୍ସିଡେନ୍ସ ହେଇପାରେ, ସେଇଭଳି ମଧ୍ୟ ଆଲୋଚନା କରାଯାଉଛି। କାରଣ ମୁଁ ମଧ୍ୟ ଦେଖୁଥିଲି ହୁଗରବିଟ୍ସଙ୍କର ଯେଉଁଭଳି ଭାବରେ ଆକଳନ ରହିଛି, ଫିଲିପିନ୍ସ ନିକଟରେ ପୁଣି ଭୂମିକମ୍ପ ହେଇପାରେ। ଆମେ ଯେମିତି ଜାଣିଛେ, ଫିଲିପିନ୍ସ ହଉ ବା ସେପଟେ ଯେଉଁ ହୁଙ୍ଗା ଟୋଙ୍ଗା ଦ୍ୱୀପ କଥା କୁହାଯାଉଛି, ସେଗୁଡ଼ିକ ରିଙ୍ଗ ଅଫ୍ ଫାୟାର ଭିତରେ ଅଛି। ତେଣୁ ବିଭିନ୍ନ ସମୟରେ ସେଠି ଭୂକମ୍ପ ଅନୁଭୂତ ହୋଇଥାଏ।
ଆଜ୍ଞା, ଆଉ ଗୋଟେ ଜିନିଷ ହଉଛି, ଆଜି ଲାଷ୍ଟ ଆଫଗାନିସ୍ତାନରେ ଯୋଉ ଆର୍ଥକ୍ୱେକ୍ ହେଇଛି 1:10ରେ, ତାପରେ ମଧ୍ୟ 2ଟା 10ରେ ଆଉ ଗୋଟେ ଆର୍ଥକ୍ୱେକ୍ ହେଇଛି ସେଇ ଫିଲିପିନ୍ସ ଏରିଆରେ, ରିଙ୍ଗ ଅଫ ଫାୟାର ଅଞ୍ଚଳରେ। ତ ଆପଣ ଯେମିତି କହିଲେ ଯେ ଏଗୁଡାକ ବହୁତ ଗୁଡେ ଆର୍ଥକ୍ୱେକ୍ ପ୍ରୋନ୍ ଏରିଆ, ଆର୍ଥକ୍ୱେକ୍ ଏଠି ଅନେକ ସମୟରେ ଘଟିଥାଏ। ମୁଁ ଆପଣଙ୍କ ଚ୍ୟାନେଲରେ ଆଗରୁ ମଧ୍ୟ କହିଛି ଯେ ଫ୍ରାଙ୍କ ହୁଗରବିଟ୍ସଙ୍କର କ୍ଲେମଟି, ସେ କେବେ ବି କହୁନାହାନ୍ତି ଯେ ମୁଁ ପ୍ରେଡିକ୍ଟ କରୁଛି। ସେ ସବୁବେଳେ କହୁଛନ୍ତି ଯେ ମୁଁ ପ୍ରିକସନ ଦଉଛି, ମୁଁ ପ୍ରୋବାବିଲିଟି ଜଣଉଛି ଆପଣମାନଙ୍କୁ। ଆଉ ଆଜିକାର ଯୋଉ ଘଟଣା ଘଟିଛି, ଫ୍ରାଙ୍କ ହୁଗରବିଟ୍ସଙ୍କର ଯୋଉ ସଂସ୍ଥା ଅଛି ଏଫଏସଜିଇଓଏସ୍, ସେ ନିଜେ ବି ତାଙ୍କ ଟ୍ୱିଟର ଚ୍ୟାନେଲରେ କ୍ଲାରିଫାଇ କରିଛନ୍ତି ଯେ ଆମର ଯୋଉ ପ୍ରେଡିକ୍ସନ ଥିଓରି ସମସ୍ତେ କ୍ଲେମ କରିଦଉଛନ୍ତି ଯେ ଆମେ ପ୍ରେଡିକ୍ଟ କରୁଛୁ, ଆମର ଥିଓରିଟି ପ୍ରେଡିକ୍ସନର ନୁହେଁ। ଫ୍ରାଙ୍କ ହୁଗରବିଟ୍ସଙ୍କର ଥିଓରି ସହିତ କୋଇନ୍ସିଡେନ୍ସ ଆମେ କହିପାରିବା ନିଶ୍ଚିତ ଭାବରେ।
ଆମେ ଏଇଆ ବି କହିପାରିବା ଯେ ମେ ବି ଫ୍ରାଙ୍କ ହୁଗରବିଟ୍ସଙ୍କର ଥିଓରି କୋଉଠି ନା କୋଉଠି ସତ୍ୟତା ତା ଦେହରେ ଅଛି।
ଏବଂ ଘଣ୍ଟାକ ତଳେ ଯେଉଁଭଳି ସେ ମଧ୍ୟ ଆକଳନ କରୁଛନ୍ତି ଯେ ଆଫ୍ଟର ସକ୍, ବାରମ୍ବାର ପୁଣି ଛୋଟ ଛୋଟ ଭୂକମ୍ପ ଏଇ ଅଞ୍ଚଳରେ, ଯେଉଁ ଆଫଗାନିସ୍ତାନ କଥା କୁହାଯାଉଛି, ହିନ୍ଦୁକୁଶ ଅଞ୍ଚଳରେ ହୋଇପାରେ, ସେଭଳି ମଧ୍ୟ ଆକଳନ କରୁଛନ୍ତି, ଯେମିତି ସ୍ୱାଭାବିକ ଭାବରେ ବିଜ୍ଞାନୀମାନେ ଆକଳନ କରିଥାନ୍ତି।
ଆଫ୍ଟର ସକ୍ ଦେଖନ୍ତୁ ମୃଣାଲ ବାବୁ, ଏନି ଆର୍ଥକ୍ୱେକ୍ ଯୋଉଟା କି 5 କିମ୍ବା 5.5 ରିକ୍ଟର ସ୍କେଲ ମ୍ୟାଗ୍ନିଚ୍ୟୁଡ ରୁ ଉପରକୁ ହବ, ତା ଦ୍ୱାରା ନିଶ୍ଚିନ୍ତ ଭାବେ ଆଫ୍ଟର ସକ୍ ଫଲୋ କରିବେ। ଆଉ ଇଟ୍ is better ଯେ ଛୋଟ ଛୋଟ ଆର୍ଥକ୍ୱେକ୍, ଏଇ 5 ଆଉ 6 ମ୍ୟାଗ୍ନିଚ୍ୟୁଡ ର ଆର୍ଥକ୍ୱେକ୍ ଅନେକ ଗୁଡେ ଘଟିଯିବା ଇଟ୍ is better, କାରଣ ଆ ଯୋଗୁ ଯୋଉ ଷ୍ଟ୍ରେସ୍, ଯୋଉ ଏନର୍ଜିଟା ବିଲ୍ଡ ଅପ୍ ହେଇକି ଅଛି ଏଇ ହିନ୍ଦୁକୁଶ ରିଜନ, ଯୋଉଟା କି ଟେକ୍ଟୋନିକାଲି ବହୁତ ଆକ୍ଟିଭ, ଏଇଟା ରିଲିଜ ହେଇଯାଉଛି। ଯଦି ଏଇଟା ରିଲିଜ ନ ହୁଏ, ଯଦି ଏଇଟା ବିଲ୍ଡ ଅପ୍ ହେଇକି ରହିଯାଆନ୍ତା, ତାହେଲେ କୋଉଠି ନା କୋଉଠି ଆମେ କହିପାରିବା ଯେ ଫ୍ୟୁଚରରେ ଗୋଟେ ବଡ ଆର୍ଥକ୍ୱେକ୍, ଯାହାର ମ୍ୟାଗ୍ନିଚ୍ୟୁଡ 7 and 7 and above, ଯୋଉଟା କି ନେପାଳରେ ହେଇଥିଲା 2015ରେ, ସେଇଭଳିଆ ଗୋଟେ ଆର୍ଥକ୍ୱେକ୍ ହବାର ସମ୍ଭାବନା ରହୁଛି।
ମାନେ ହିନ୍ଦୁକୁଶ ଅଞ୍ଚଳର ଯେକୌଣସି ସ୍ଥାନରେ ମଧ୍ୟ ହୋଇପାରେ, ସେ ପ୍ରକାର ସମ୍ଭାବନା ବଢୁଛି।
ହିନ୍ଦୁକୁଶ ରିଜନ ଯେକୌଣସି ସ୍ଥାନରେ ହେଇପାରେ। ଚମନ ଫଲ୍ଟ ଲାଇନ ଆରମ୍ଭ କରିକି ଯୋଉଟା ଆମର ହିମାଳୟ ସହିତ ସେଟା ଯୋଡି ହେଇଛି ମେନ୍ ବାଉଣ୍ଡରୀ ଥ୍ରଷ୍ଟ ଫଲ୍ଟ।
ତା ଭିତରେ ଭାରତର ଅନେକ ଅଞ୍ଚଳ ମଧ୍ୟ ଆସୁଛି।
ଭାରତର ଅନେକ ଅଞ୍ଚଳ ଆସୁଛି। ଜାମ୍ମୁ କାଶ୍ମୀରରୁ ଷ୍ଟାର୍ଟ କରିକି ଉତ୍ତରାଖଣ୍ଡ ଆସିବ, ଉତ୍ତରାଖଣ୍ଡରୁ ଆସାମ ପର୍ଯ୍ୟନ୍ତ ସେ ମେନ୍ ବାଉଣ୍ଡରୀ ଥ୍ରଷ୍ଟ ପ୍ଲେଟ୍ ଅଛି, ଥ୍ରଷ୍ଟ ଫଲ୍ଟ ଅଛି। ତ ସେଇ ରିଜନଟା ସେସ୍ମିକାଲି ଆକ୍ଟିଭ। ହୁଗରବିଟ୍ସଙ୍କର କ୍ଲେମ ବି କହୁଛି ଯେ ସେଇ ଜାଗାରେ ହେଇପାରିବ, କିନ୍ତୁ ଏତେ ପାଖରେ ହୁଗରବିଟ୍ସଙ୍କର ଯେତିକି ସେ ଯୋଉ ଯୋଉ ଜାଗାରେ ସେ କ୍ଲେମ କରୁଥିଲେ, ଯୋଉ ଯୋଉ ଜାଗାରେ ପ୍ରିକସନ ଦଉଥିଲେ, ତାର ଏଇଟା ବୋଧେ ସବୁଠୁ, ମୁଁ ଦେଖିବା ଭିତରେ, ତାଙ୍କ କ୍ଲେମ ଭିତରେ ସବୁଠୁ ନିକଟସ୍ତର ଜାଗାରେ ହେଇଛି ଆଜିକାର ଆର୍ଥକ୍ୱେକଟା, ମାତ୍ର 1000 କିଲୋମିଟର ଦୂରରେ।
ତେଣୁ ଆଲର୍ଟ ରହିବା ଛଡ଼ା ଆଉ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଉପାୟ ନାହିଁ। ଯେହେତୁ ଆମେ ମାନେ ଯେଉଁ ଭୂକମ୍ପ କଥା କହୁଛେ, ଭୂକମ୍ପକୁ ଆମେ ପୂର୍ବରୁ ଆକଳନ କରିବା ବର୍ତ୍ତମାନ ପର୍ଯ୍ୟନ୍ତ ବିଜ୍ଞାନ ଯୁଗରେ ସମ୍ଭବପର ହୋଇନାହିଁ। ତେଣୁ ଯେଉଁଠି ଆମେ ଆଶଙ୍କା କରୁଛେ ବା ପ୍ଲେଟ୍ର ମୁଭମେଣ୍ଟର ଆଶଙ୍କା କଥା କୁହାଯାଉଛି, ସେଠି ଅନ୍ତତଃ ଟିକେ ସତର୍କ ଏବଂ ଯେଉଁ ପ୍ରକାର କନଷ୍ଟ୍ରକ୍ସନ୍ ଗୁଡ଼ିକ ରହିଛି, ସେ ଦିଗରେ ଧ୍ୟାନ ଦେବାର ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନୁଭବ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ।